ଟିକା ଆସିବା ପରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବ। ଏଥିପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହେବ। ଟିକାକରଣ ପାଇଁ ସେସନ୍ ସାଇଟ୍ କର୍ମୀ ପ୍ରସ୍ତୁତ ଅଛନ୍ତି। ଟିକା ଆସିବା ପରେ ଟିକାକରଣ ନେଇ ପ୍ଲାନ୍ କରାଯିବ। ଆବଶ୍ୟକ ସ୍ଥଳେ ସେସନ୍ ସାଇଟ୍ ବଢ଼ାଯିବ। ଆଜି ବି ଟିକାକରଣ ଚାଲିଛି। ଯାଜପୁର ଏବଂ କେଉଁଝରରେ ବନ୍ଦ ରହିଛି। ମୋଟ 464ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ଆଜି 90,000 କୋଭିସିଲ୍ଡ ଟିକା ଆସିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଥିବା ଟିକା କେବଳ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ। ରାଜ୍ୟ ସରକାର ମାଗିଥିବା ଟିକା ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ। ଗତକାଲି 617 ଟିକାକରଣ କେନ୍ଦ୍ରରେ ଟିକାଦାନ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 57,04,916 ଡୋଜ୍ ଦିଆଯାଇଛି। ରାଜ୍ୟରେ 54,000 କୋଭିସିଲ୍ଡ ଏବଂ 3.5 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି।
ଆଗରୁ ଯେମିତି ଚାଲିଥିଲା ସେମିତି ଟୀକାକରଣ ତ ଚାଲୁ ରହିଛି 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଗତକାଲି ଆମେ 617ଟି ସେସନରେ ଟୀକା ଦେଇଥିଲୁ, ଯେଉଁଥିରେ ଆମେ 65,766 ଲୋକଙ୍କୁ ଟୀକା ଦେଇଥିଲୁ। ତ ତାକୁ ମିଶେଇକିରି ଆମର ଟୋଟାଲ ଅପଡେଟ୍ ଆଜି ପର୍ଯ୍ୟନ୍ତ ହେଲା 57,04,916। ଏତିକି ଟୋଟାଲ ଡୋଜ୍ ଆମେ ଦେଇସାରିଲୁଣି। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ଅଛି। ବର୍ତ୍ତମାନ କେବଳ ଯାଜପୁର ଆଉ କେଉଁଝର ଜିଲ୍ଲାରେ ଆଜି ବନ୍ଦ ଅଛି। ଟୋଟାଲ 464 କେନ୍ଦ୍ରରେ ଟୀକାକରଣ ଆଜି ଚାଲିଛି। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟୀକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟୀକା ଅଛି। ଏବଂ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ 90,000 କୋଭିସିଲ୍ଡ ଟୀକା ଆଜି ପାଇବୁ। ସେଇଟା ପାଇଲା ପରେ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ବି ଆମର ଚାଲୁ ରହିବ। ଆଜି 2:30 ବେଳେ ଟୀକା ଆସିକିରି ପହଞ୍ଚିବ ଆମ ପାଖରେ। ତାପରେ ଆମେ ସବୁ ଆରଭିଏସ୍କୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଆମେ। ତାପରେ ସେମାନେ ଆରଭିଏସ୍ ବାଲା ଡିଷ୍ଟ୍ରିକ୍ଟକୁ ଦେଇଦେବେ ସେମାନେ।